ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ନିର୍ଗୁଣ୍ଡି ଓଭରବ୍ରିଜ୍ ଉପରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଟାଙ୍ଗୀ ଥାନା କରଞ୍ଜି ପଞ୍ଚାୟତର ରଗଡ଼ି ସାହିର ବିଜୁରାମ ସିନ୍ଧୁ। ସୂଚନା ଅନୁଯାୟୀ, ବିଜୁରାମ ଓ ତାଙ୍କର ଜଣେ ବନ୍ଧୁ ଜଗତପୁର କାମ ସାରି ବାଇକ୍ରେ ଗାଁକୁ ଫେରୁଥିବା ବେଳେ ଟାଙ୍ଗୀରୁ ମଙ୍ଗୁଳି ଅଭିମୁଖେ ଆସୁଥିବା ଏକ ଟ୍ରକ୍ଟି ଭାରସାମ୍ୟ ହରାଇ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବିଜୁ ବାଇକ୍ରୁ ଛିଟିକି ପଡ଼ି ଟ୍ରକ୍ ଚକା ତଳକୁ ଚାଲିଯାଇଥିଲା। ଘଟଣାସ୍ଥଳରେ ଟ୍ରକ୍ରେ ଚାପି ହୋଇ ବିଜୁ ମୃତ୍ୟୁବରଣ କରିଥିଲେ। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରିବା ସହିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡ଼ିକାଲ ପଠାଇଥିଲେ।
ତ ସେ ସମ୍ଭାଳି ପାରିଲାନି ଯେ ଏପଟେ ପଡ଼ିଗଲା ଆଉ ମାନେ କଣ୍ଟ୍ରୋଲ କରିପାରିଲାନି ସେ କଣ୍ଟ୍ରୋଲ।
ବାଇକ୍ରେ କିଏ କିଏ ଥିଲେ?
ବାଇକ୍ରେ ସେ 2 ଜଣ ଥିଲେ, ଆମେ 2 ଜଣ ଥିଲୁ, 3 ଜଣ ଥିଲୁ। ସେ ସମ୍ଭାଳି ପାରିଲାନି ଯେହେତୁ ମୁଁ ବ୍ରେକ୍ ଯେତେବେଳେ ସ୍ଲୋ କଲା ଆଉ ଡେଇଁ ପଡ଼ିଲେ ଯେତେବେଳେ ମୋ ପଛରେ ଯିଏ, ମୋ ଆଗରେ ଯିଏ ଥିଲା ସିଏ ବି ଡେଇଁ ପଡ଼ିଲା, ଡେଇଁ ପଡ଼ିଲା।
ଘର କୋଉଠି?
କ'ଣ କହିଲେ?
ଘରଟା?
ଆମର ଘର ରଗଡ଼ି ସାହି।
କୁଆଡ଼େ ଯାଉଥିଲେ କୁଆଡ଼େ?
ରଗଡ଼ି ସାହି ଘରକୁ ଯାଉଥିଲେ, ଜଗତପୁର ଘରକୁ ଯାଉଥିଲେ।
ଜଗତପୁର ଘରକୁ ଯାଉଥିଲେ।
ଆଜ୍ଞା।
ସେ ଗାଡ଼ିଟା ତମେ ପଡ଼ିଗଲ ନା ଗାଡ଼ିଟା ସାଇଡ୍?
କିଏ ସାଇଡ୍ କିଏ ମାରିଦେଲା, ଟ୍ରକ୍ ବାଲା ନା?
ନା, ଆଉ ଗୋଟେ ବାଇକ୍ ବାଲା ଗୋଟେ ସାଇଡ଼୍ରେ ଆମ ହ୍ୟାଣ୍ଡେଲରେ ବଜେଇଦେଲା ଯେହେତୁ ସେ ସମ୍ଭାଳି ପାରିଲାନି।
ତମେ ଟ୍ରକ୍ ଆଗକୁ ପଳେଇଲ?
ସମ୍ଭାଳି ପାରିଲାନି ଯେ ସେ ଟ୍ରକ୍ ଆଗକୁ ପଳେଇ
ସେ ଟ୍ରକ୍ ଆଗକୁ ପଳେଇଲେ, ଦୁଇଟା ବାଇକ୍ ତ ସେ ଟ୍ରକ୍
ଟ୍ରକ୍ ଆଗକୁ ଯେତେବେଳେ ପଳେଇ ଆସିଲେ ମୁଁ ଡେଇଁ ପଡ଼ିଲି, ମୋ ଚକାରେ ମୋର ମାଡ଼ ହେଇଗଲା, ପଛ ଚକାରେ ମୋର ମାଡ଼ ହେଇଗଲା। ଆଉ ଗାଡ଼ିଟା ସ୍ପିଡ଼ ଥିଲା ଆମର ଯେହେତୁ ସେ ଆଉ
ଟ୍ରକ୍ ଚଢ଼ିଗଲା ଆଉ ନାଇଁ?
ତମ ବାଇକ୍ରେ କେତେ ଜଣ ଥିଲ?
ଆମ ବାଇକ୍ରେ 3 ଜଣ ଥିଲେ।
ଆଚ୍ଛା, ସେ ଯୋଉ ପିଲାଟି ମଲା ତା ନାଁ କ'ଣ?
ବିତୁରାମ ସିଧୁ, ବିତୁରାମ ସିଧୁ।
ବିଜୁରାମ ସିଧୁ।
ବିତୁରାମ ସିଧୁ।
ବିଜୁରାମ ସିଧୁ।
ତା ଘର?
ଆମ ଜଗସାଇ କରଞ୍ଜି।
କଣେଇ?
ଜଗସାଇ କରଞ୍ଜି।
କରଞ୍ଜି ରଗଡ଼ି
ରଗଡ଼ି ସାହି କରଞ୍ଜି।